ବିଜେପିର ଓଡ଼ିଶା ଦଖଲ ରଣନୀତି, ଭରସା କେନ୍ଦ୍ରୀୟ ନେତା। ଜଣେ କି ଦୁଇ ଜଣ ନୁହେଁ, 30 ଜିଲ୍ଲା ଦାୟିତ୍ୱରେ ରହିବେ 30 ଅଭିଜ୍ଞ ବିଜେପି ନେତା। ବିଜେପିର ପ୍ରଚାର ଅଭିଯାନରୁ ବୁଥ୍ ପରିଚାଳନା, ସମାବେଶ ଏବଂ ରୋଡ୍ ଶୋ ସବୁକିଛି ଏ କେନ୍ଦ୍ରୀୟ ନେତାମାନେ ପରିଚାଳନା କରିବେ। ତାଙ୍କର ନିର୍ଦ୍ଦେଶ, ତାଙ୍କର ପରାମର୍ଶରେ ଭୋଟ ଯୁଦ୍ଧ ଲଢ଼ିବ ରାଜ୍ୟ ବିଜେପି। ଏମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ତ୍ରିପୁରା ଏବଂ ଆସାମର ଫର୍ମୁଲା ଆପଣେଇବାକୁ ସ୍ଥିର କରାଯାଇଛି। ଏଥିପାଇଁ ଦଳ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ ମଡେଲ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦେଇଛି। ବିପ୍ଳବ କୁମାର ଓଡ଼ିଶା ପହଞ୍ଚି ୱାର୍ ରୁମ୍ରେ କାମ ଆରମ୍ଭ କରିଛନ୍ତି। ଆଗକୁ ବିଶ୍ୱଶର୍ମା ମଧ୍ୟ ଆସିବେ, ହିମନ୍ତ ବିଶ୍ୱଶର୍ମା। ନିର୍ବାଚନ ପରିଚାଳନାର ମୁଖ୍ୟ ଭାବରେ ଦାୟିତ୍ୱରେ ରହିବେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ଅମିତ ଶାହା। ଏହାପରେ ହଠାତ୍ ବିଜେପିର ଭୋଟ ରଣକୌଶଳ ମଧ୍ୟ ବଦଳି ଯାଇଛି। ଅନ୍ୟପଟେ ଛକା ପଞ୍ଝାରେ ଝୁଲିଛି ନୀଳଗିରି ବିଧାନସଭା ଆସନ। ନୀଳଗିରି ଆସନରେ ବିଜେଡି, ବିଜେପି, କଂଗ୍ରେସ କେହି ହେଲେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଗତକାଲି ଯଦି ଦେଖିବା, ବିଜେଡି ଘୋଷଣା କରିଥିବା ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନୀଳଗିରିର ନାଁ ନାହିଁ। ତେଣୁ ନୀଳଗିରି ସମୀକରଣ କ'ଣ ହେବ ତାକୁ ହିଁ ଅପେକ୍ଷା। ବିଜେଡିର ଦୁଇ ନେତା ସୁକାନ୍ତ ନାୟକ ଏବଂ ସନ୍ତୋଷ ଖଟୁଆ ମଧ୍ୟରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ନୀଳଗିରି ଆସନକୁ ତିନି ଦଳ ଝୁଲାଇ ରଖିଛନ୍ତି। 2019ରେ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ସୁକାନ୍ତ କୁମାର ନାୟକ 1577 ଖଣ୍ଡ ଭୋଟରେ ଏଇଠୁ ବିଜୟୀ ହୋଇଥିଲେ। ସେବେଠାରୁ ନୀଳଗିରି ବିଜେଡିର ମଙ୍ଗ ସନ୍ତୋଷ ଖଟୁଆ ଧରି ଆସୁଛନ୍ତି। ଚଳିତ ନିର୍ବାଚନରେ ସେ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଦାବିଦାର ଥିବାବେଳେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ବିଧାୟକ ସୁକାନ୍ତ କୁମାର ନାୟକ ମଧ୍ୟ ଆଶାବାଦୀ ଅଛନ୍ତି। ଦୁଇ ତୁଙ୍ଗ ନେତା ସେମାନଙ୍କର କର୍ମୀକୁ ନେଇ ପଞ୍ଚାୟତ ସ୍ତରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଇଏ 2019ର ସମୀକରଣ ଦେଖୁଛନ୍ତି। 1577 ଭୋଟରେ ସୁକାନ୍ତ କୁମାର ନାୟକ ବିଜୟ ହୋଇଥିଲେ। 44.7% ସୁକାନ୍ତ କୁମାର ନାୟକ ତାଙ୍କୁ ଭୋଟ ପ୍ରତିଶତ। ସନ୍ତୋଷ ଖଟୁଆଙ୍କର ଥିଲା 43.7%। ଏପଟେ ଯିଏ ପ୍ରାର୍ଥିନୀ ରହିଛନ୍ତି ମନୋଜ ମଞ୍ଜରୀ ଦେବୀ, ତାଙ୍କୁ 8.0% ତାଙ୍କୁ ଭୋଟ ମିଳିଥିଲା। ଇଏ 2019ର ସମୀକରଣ ଏବଂ 2024ରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଅଙ୍କ କଷା ଚାଲିଛି। ପଞ୍ଚାୟତ ସ୍ତରରେ ଶକ୍ତି ପ୍ରଦର୍ଶନ କରିଆସୁଥିବା ବେଳେ ବିଧାୟକ ପ୍ରାର୍ଥୀ ହେବେ କିଏ ତାକୁ ନେଇକି ଅଙ୍କ ଛିଣ୍ଡି ପାରୁନାହିଁ। ସେପଟେ ବିଜେଡି ପ୍ରାର୍ଥୀ ଘୋଷଣା ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି। ସୁକାନ୍ତ ନାୟକଙ୍କୁ ଯଦି ବିଜେଡି ପ୍ରାର୍ଥୀ କରୁଛି ତାହେଲେ ସନ୍ତୋଷ ଖଟୁଆ ଘର ବାହୁଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ବିଜେପିକୁ ଫେରିପାରନ୍ତି। ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ଟିକେଟ୍ ପାଇଁ ରେସ୍ରେ ଅଛନ୍ତି।
ଯେଉଁମାନେ ଜଣେ ଓପିନିଅନ ମେକର ବା ଷ୍ଟେକ୍ ହୋଲ୍ଡର ଯେଉଁମାନଙ୍କ
ନୀଳଗିରି ପ୍ରତିନିଧି ଆମ ସହିତ ବ୍ରଜ ପାଣି ଯୋଡ଼ି ହେଉଛନ୍ତି। ବ୍ରଜ, ଆମେ ଜାଣିବାକୁ ଚାହିଁବୁ ନୀଳଗିରି ସମୀକରଣ କ'ଣ ହେବ, କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନୀଳଗିରି ରାଜନୀତି ଗୋଟେ ରୋଚକ ମୋଡ଼କୁ ଆସିଛି, କାହିଁକିନା ଗତ ଯେଉଁ 2019 ମସିହା ଯେଉଁ ନିର୍ବାଚନ ଥିଲା, ସେତେବେଳେ ଦୁଇ ତୁଙ୍ଗ ନେତା ଦଳ ପରିବର୍ତ୍ତନ କରିଥିଲେ। କାହିଁକିନା ଯେତେବେଳେ ନୀଳଗିରି ବିଧାୟକ 2019 ମସିହାରେ ଟିକେଟ୍ ଯେତେବେଳେ ତାଙ୍କର ଆଶଙ୍କା ଘାରିଥିଲା ଯେ ବିଜେଡ଼ିର ଟିକେଟ୍ ପାଇବେ କି ନାହିଁ, ଏବଂ ଜିଲ୍ଲା ସଭାପତିଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ କାରଣରୁ ସେ ବିଜେପିକି ଆସିଥିଲେ ଏବଂ ସେତେବେଳର ଯେଉଁ ବିଜେପି ନେତା ସିଏ ସନ୍ତୋଷ ଖଟୁଆ, ସିଏ ଆସି ବିଜେଡ଼ିରେ ଯୋଗଦାନ କରିଥିଲେ। ସେଇଦିନଠାରୁ ଉଭୟଙ୍କ ମଧ୍ୟରେ ଗୋଟେ ନୀଳଗିରି ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରିଆସୁଛନ୍ତି ଏବଂ ଗତ ନିର୍ବାଚନରେ ମାତ୍ର 1577 ଭୋଟରେ ସନ୍ତୋଷ ଖଟୁଆ ପରାଜୟ ବରଣ କରିଥିଲେ। କାହିଁକିନା ଚଳିତ ନିର୍ବାଚନରେ ଗୋଟେ ସମୀକରଣ ବଦଳିଛି, କାରଣ ନୀଳଗିରି ଗୋଟେ ଛକା ପଞ୍ଝା ଗୋଟେ ଚାଲିଛି ବିଜେଡ଼ି ଦଳରେ, କାହିଁକିନା ବିଜେପି ଛାଡ଼ି କିଛି ଦିନ ପୂର୍ବରୁ ବିଜେଡ଼ିରେ ଯୋଗଦାନ କରିଛନ୍ତି ବିଜେପିର ବିଧାୟକ ସୁକାନ୍ତ କୁମାର ନାୟକ। ତେଣୁ ସିଏ ଯେତେବେଳେ ବିଜେଡ଼ିକୁ ଆସିବା ପରେ ସନ୍ତୋଷ ଖଟୁଆଙ୍କ ପାଇଁ ସେ ବୁମେରାଙ୍ଗ ସାଜିଛନ୍ତି, କାହିଁକିନା ସେ ଟିକେଟ୍ ଦାବିଦାର କାଳେ ହେବେ, ଏ ନେଇ ସନ୍ତୋଷ ଖଟୁଆଙ୍କୁ ଘାରିଛି। କାହିଁକିନା ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ଏ ଯେଉଁ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ହେଲା, ଆଜି ପର୍ଯ୍ୟନ୍ତ ନୀଳଗିରିଟାକୁ ଝୁଲାଇ ରଖାଯାଇଛି। ଏହାର ମଧ୍ୟ କିଛି କାରଣ ରହିଛି, କାହିଁକିନା ଯେତେବେଳେ ଦଳର ସୁପ୍ରିମୋ ଏ ସିଟ୍ଟାକୁ ସେ ହାଲୁକା ଭାବରେ ନେଇନାହାନ୍ତି। ଯଦି ସନ୍ତୋଷ ସୁକାନ୍ତ ନାୟକଙ୍କୁ ବିଜେଡ଼ିରୁ ଟିକେଟ୍ ଦିଆଯାଏ, ତାହେଲେ ସନ୍ତୋଷ ଖଟୁଆ ତାଙ୍କ ପାଇଁ ବୁମରାଙ୍ଗ ସାଜିବେ, କାଳେ ସେ ବିଜେପି କି ଘର ବାହୁଡ଼ି ଯାଇପାରନ୍ତି କି, କାହିଁକିନା ତାଙ୍କ ହାତରେ ବର୍ତ୍ତମାନ ଗତ ଯେତେବେଳେ ସେ ବିରୋଧୀ ନୀଳଗିରିରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଥିଲା, ବିଜେପିର ତୁଙ୍ଗ ନେତା ଯେଉଁ ଥିଲେ ପ୍ରତାପ ଷଡ଼ଙ୍ଗୀ ଥିଲେ ଏବଂ ସୁକାନ୍ତ ନାୟକ ଥିଲେ, ସେତେବେଳେ ସିଏ ସୁକାନ୍ତ ନାୟକ ନୀଳଗିରି ବ୍ଲକ ଔପଦା ବ୍ଲକ, ବାହାନଗା ବ୍ଲକ ତିନୋଟି ବ୍ଲକ ଦଖଲ କରିଥିଲେ। ନୀଳଗିରି ଏନ୍ଏସି ମଧ୍ୟ ଦଖଲ କରିଥିଲେ। ଇଏ ବିଜେଡି ହାତକୁ ଯାଇଥିଲା ଏବଂ 6ଟି ଜିଲ୍ଲା ପରିଷଦରୁ 5ଟି ଜିଲ୍ଲା ପରିଷଦ ବିଜେଡି ହାତକୁ ଯାଇଥିଲା ଏବଂ ଏହା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ହିଁ ଯାଇଥିଲା। ତେଣୁ କାଳେ ସେ ବୁମେରାଙ୍ଗ ସାଜିବେ, ତାଙ୍କର ଯେତେବେଳେ ସେଇ ଯେଉଁ ତାଙ୍କ ଟିମ୍କୁ ନେଇକି ଯଦି ବିଜେପିକି ସେ ଯିବେ, ତାହେଲେ ସେ ସୁକାନ୍ତ ନାୟକଙ୍କ ପାଇଁ ବୁମେରାଙ୍ଗ ସାଜିପାରନ୍ତି। ଏହାରି ଭିତରେ ମଧ୍ୟ ଟିକେ ବିଜେପି ଛକା ପଞ୍ଝା କରିବାକୁ ଚେଷ୍ଟା କରୁଛି, କାହିଁକିନା ସିଏ ବି ମଧ୍ୟ ଘୋଷଣା କରୁନାହିଁ। ଇଏ ଦୁଇ ଜଣଙ୍କ କଳିରେ ଯେତେବେଳେ ବିଜେପିର ଘର ବାହୁଡ଼ି ତାଙ୍କର ଯାଇଛନ୍ତି ସୁକାନ୍ତ ନାୟକ, ବିଜେଡିକି ପଳାଇ ଯାଇଛନ୍ତି, କାଳେ ବିଜେଡିରୁ ସେ ଟିକେଟ୍ ପାଇବେ, ସେଇ ମୌକାକୁ ଅପେକ୍ଷା କରିଛି ନୀଳଗିରି ବିଜେପି। ସେତେବେଳେ ସନ୍ତୋଷ ଖଟୁଆକୁ ସେ ଘର ବାହୁଡ଼ା କରାଇ ତାଙ୍କୁ ନୀଳଗିରିର ବିଜେପି ଟିକେଟ୍ ଥମାଇ ଦେଇପାରେ। ତାହେଲେ ଯାଇକି ନୀଳଗିରିର ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ଏହାର ଭିତରେ କଂଗ୍ରେସ ମଧ୍ୟ ଆଜି ପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନାହିଁ, କାହିଁକିନା ଗତ ଥର ମାତ୍ର ଯେଉଁ ରାଣୀ ମନୋଜା ମଞ୍ଜରୀ ଠିଆ ହେଇଥିଲେ, ମାତ୍ର 12,000 ଭୋଟ ପାଇଥିଲେ ଏବଂ ଅମାନତ ବି ତାଙ୍କର ଯାଇଥିଲା। ଏବେ ତାଙ୍କର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ଆସିଛନ୍ତି ରେସ୍କୁ, କାରଣ ସିଏ ଅକ୍ଷୟ ଆଚାର୍ଯ୍ୟ ଆସିଲେ ସେ କଂଗ୍ରେସର ଗୋଟେ ଫାଇଟ୍କୁ ଯିବ ବୋଲି ତାଙ୍କର ସମର୍ଥକମାନେ କହୁଛନ୍ତି। ଏଇ ତିନି ପ୍ରମୁଖ ଦଳ ବର୍ତ୍ତମାନ ଛକାପଞ୍ଜା ଲାଗି ରହିଛି ଏବଂ ଆମେ ଦେଖିବାକୁ ବାକି ରହିଲା ନୀଳଗିରି ଭୋଟର ମାନେ ସେ ଏ ପର୍ଯ୍ୟନ୍ତ ମାତ୍ର ମାସଟିଏ ନିର୍ବାଚନ ରହିଲା, ଏ ପର୍ଯ୍ୟନ୍ତ ଯେ ପ୍ରାର୍ଥୀ ଘୋଷଣା ହେଇନାହିଁ, ଭୋଟର ମାନେ ମଧ୍ୟ ବିବ୍ରତ ହୋଇପଡ଼ିଛନ୍ତି ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ତ ଏଠି ବିଜେଡି ବିଜେପି ଦୁଇ ଦଳରେ ପ୍ରାର୍ଥୀ ଘୋଷଣାକୁ ନେଇ ଛକାପଞ୍ଝା ଚାଲିଛି। ସେପଟେ କଂଗ୍ରେସ ଏଥର ନୀଳଗିରି ଟିକେଟ୍ କାହାକୁ ଦେଉଛି ତା ଉପରେ ମଧ୍ୟ ନଜର ରହୁଛି। ରାଣୀଙ୍କୁ ଦିଆଯିବ ଆଉଥରେ ଟିକେଟ୍, ମନୋଜ ମଞ୍ଜରୀ ଦେବୀ ତାଙ୍କୁ ଦିଆଯିବ ନା ଆଉ ଯିଏ ଦାବିଦାର ରହିଛନ୍ତି ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୀଳଗିରିରୁ ଆମ ସହିତ ସିଧାସଳଖ ବ୍ରଜ ପାଣି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।